ଭଳି ବା ପୂର୍ବତନ କଳିଙ୍ଗ ଉତ୍କଳ, ଆପଣ ଆମର ଏଠି ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି। ଆପଣ ବିଭିନ୍ନ ଯେଉଁ ଆସିଛନ୍ତି, ସମ୍ରାଟ ଅଶୋକ ଏଠି ଆସି ହିଂସା ପରିତ୍ୟାଗ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଖାରବେଳଙ୍କ ସମୟରେ ଜୈନ ଧର୍ମ ପ୍ରସାର ହେଇଥିଲା। ସନାତନ ଧର୍ମ, ହିନ୍ଦୁ ଧର୍ମ ମଧ୍ୟ ଏଠି ରହିଛି ଏବଂ ଯେଉଁ ଆମର ମନ୍ଦିର ମାଳିନୀ ସହର ଏବଂ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ବିଭିନ୍ନ ଧର୍ମାବଲମ୍ବୀ ମାନେ, ବିଭିନ୍ନ ମତବାଦରେ ବିଶ୍ୱାସ ରଖୁଥିବା ଲୋକମାନେ ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ କେଉଁଠି ନା କେଉଁଠି କିଛି ଏଭଳି ଲୋକଙ୍କ ମନରେ ରଖିବା, ବିଶ୍ୱାସ ଜନ୍ମେଇବା, ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି, ଅନ୍ତର୍ପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହଉ। ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହଉ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର। ଦେଖନ୍ତୁ, କନ୍ଧମାଳ ସେ ସମ୍ପର୍କରେ ମୁଁ ଯେହେତୁ ଏ ଗୋଟିଏ ସେନ୍ସିଟିଭ୍ ବିଷୟ, ଇଏ ମଧ୍ୟ କୋର୍ଟର ବିଚାରାଧୀନ ଥିଲା, ତେଣୁ ସେ ସମ୍ପର୍କରେ ଯିଏ ବି ହୁଅନ୍ତୁ, ମତ ଦିଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଟିକେ ଭାବିଚିନ୍ତି ମତ ରଖିବା ଉଚିତ। ଏକଥା ସେମାନେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏବଂ ଅନ୍ତତଃପକ୍ଷେ ୟାକୁ କୌଣସି ଗୋଟେ ପ୍ରସଙ୍ଗ କରିକିରି ପୁଣି ଯେଉଁ ଶାନ୍ତିପୂର୍ଣ୍ଣ ସଦ୍ଭାବ ରହିଛି ତାକୁ ଉତ୍ତେଜନା ସୃଷ୍ଟି କରିବା କାହା ସେ ଦିଗରୁ ଅନ୍ୟମାନେ କ୍ଷାନ୍ତ ହୁଅନ୍ତୁ।
Okay sir.